ଆମର ଆଜି ଧାରଣାର ତୃତୀୟ ଦିବସ। ଆମେ ସର୍ବପ୍ରଥମେ ଆପଣମାନଙ୍କୁ ଧନ୍ୟବାଦ ଦେବୁ। ଆପଣମାନେ ଆମେ ଏଇ ଯେଉଁ ଖରାରେ ବସିଛୁ ଆମ ନ୍ୟାଯ୍ୟ ଦାବି ପାଇଁ ଆପଣ ଆଗେଇ ଆସିଛନ୍ତି, ଧନ୍ୟବାଦ। ଆପଣମାନେ ଜାଣିଛନ୍ତି, ରାଜ୍ୟର ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଜନ୍ମଦିନରେ ଉପହାର ସ୍ୱରୂପ ଠିକା ଉଚ୍ଛେଦ କରିଥିଲେ ଓଡ଼ିଶା ମାଟିରୁ। ଓଡ଼ିଶାର ସରକାରୀ କର୍ମଚାରୀଙ୍କ ମନରେ ଉତ୍ସାହର ଲହରୀ ଖେଳି ଯାଉଥିଲା। ମାତ୍ର ଦୁର୍ଭାଗ୍ୟର ବିଷୟ, ଆଜକୁ 5 ମାସ ଅତିବାହିତ ହୋଇଯାଇଛି। ଆମେ ଯେଉଁ ଆନ୍ଦୋଳନ କରିଥିଲୁ ନଭେମ୍ବର ମାସରେ 4 ଦିନ ଧରି, 27, 28, 29, 30 ତାରିଖ, କିନ୍ତୁ ଏଲିମେଣ୍ଟାରୀରୁ ଠିକା ଉଚ୍ଛେଦ ହୋଇନାହିଁ। ଏଲିମେଣ୍ଟାରୀରୁ ଆମର ଦାବି, ଏଲିମେଣ୍ଟାରୀରୁ ଜୁନିୟର ଟିଚରମାନଙ୍କୁ 2800 ଗ୍ରେଡ୍ ପେ ଦେଇ ଅବିଳମ୍ବେ ନିୟମିତ କରନ୍ତୁ ଏବଂ ଯେଉଁ ସୁନାମ ରହିଛି ଯୁଗପୁରୁଷ, ପ୍ରବାଦ ପୁରୁଷ ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କର ସୁଯୋଗ୍ୟ ସନ୍ତାନ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ତାକୁ ସାକାର କରନ୍ତୁ। ଏବଂ ଆହୁରି ମଧ୍ୟ କହି ରଖୁଛୁ, ଆମର 2800 ଜିପିର ଯୁକ୍ତିଯୁକ୍ତତା ନେଇ ଆପଣମାନେ ଜାଣିଛନ୍ତି, ରାଜ୍ୟର କୌଣସି ଦେଶର କୌଣସି ଜିଲ୍ଲାରେ ସର୍ବନିମ୍ନ ଗ୍ରେଡ୍ ପେ 2200 ନାହିଁ। ଅଧିକାଂଶ ରାଜ୍ୟରେ ଗ୍ରେଡ୍ ପେ 4200 ଥିଲାବେଳେ ଆମ ରାଜ୍ୟ ଓଡ଼ିଶାରେ ଗ୍ରେଡ୍ ପେ 2200 ଅଛି। ମାନ୍ୟବର ଗଣଶିକ୍ଷା ବିଭାଗ 23,292 ରିଜଲ୍ୟୁସନ୍ ଅନୁସାରେ ଆମର ଶିକ୍ଷାଗତ ଯୋଗ୍ୟତାକୁ +2 ସିଟି କରିଛନ୍ତି, କିନ୍ତୁ ପଦବୀ ଏ ପର୍ଯ୍ୟନ୍ତ ମ୍ୟାଟ୍ରିକ୍ ସିଟି ରହିଛି। ତେଣୁ ଆମେ ଆପଣମାନଙ୍କ ଜରିଆରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ, ଗଣଶିକ୍ଷା ସଚିବଙ୍କୁ, ମୁଖ୍ୟ ଶାସନ ସଚିବଙ୍କୁ, ବିଜେଡ଼ି ସାଙ୍ଗଠନିକ ସମ୍ପାଦକ ମହୋଦୟଙ୍କୁ, ଗଣଶିକ୍ଷା ମନ୍ତ୍ରୀଙ୍କୁ ଅନୁରୋଧ ରଖୁଛୁ, ଆମର ପଦବୀ +2 ସିଟିକି ଉତ୍ତୀର୍ଣ୍ଣ କରାଯାଉ, ଅତି କମରେ ଆମର ଜିପି 2800 ସ୍ଥିର କରାଯାଉ ଏବଂ ତାହା 2017 ମସିହା ଠାରୁ ହିସାବ କରି ଦିଆଯାଉ।
ଆମର ଦାବି ତ ପ୍ରଥମ ଦାବି ଆମର ରହିଛି, ଯେଉଁ ଆମର ଜେଟିମାନେ ଅଛନ୍ତି ସେମାନଙ୍କୁ ଖୁବ୍ ଶୀଘ୍ର ରେଗୁଲାର କରାଯାଉ ୱିଥ୍ 2800 ଗ୍ରେଡ୍ ପେ। 2800 ଗ୍ରେଡ୍ ପେ ଆମର ଗୋଟେ ମୂଳ ଦାବି, ଯେଉଁଟାକି ଆମର ଯୋଗ୍ୟତା ଅନୁସାରେ ଆମକୁ ମିଳୁନାହିଁ। ଆମର +2 ସିଟି ଏବେ ଆମର ହେଇଯାଇଛି କେଡ଼ର, କିନ୍ତୁ ସରକାରୀ କାଗଜରେ ଆମେ ଏବେ ବି ସେଇ ମ୍ୟାଟ୍ରିକ୍ ସିଟିରେ ଅଛୁ, ଯାହା ପାଇଁ ଆମକୁ 2200 ଗ୍ରେଡ୍ ପେ ଦିଆଯାଉଛି, ଯେଉଁଟାକି ଯୋଗ୍ୟତା ଭିତ୍ତିକ ଦରମା ଆମର ନୁହଁ, ଯୋଗ୍ୟତା ଭିତ୍ତିକ ଦରମା ଆମର ଦାବି। ତେଣୁ ଆମେ ଚାହୁଁଛୁ ଖୁବ୍ ଶୀଘ୍ର ଏଟାକୁ 2800 ଗ୍ରେଡ୍ ପେ କରାଯାଉ ଏବଂ ଆମର ଯେଉଁ ଜୁନିୟର ଟିଚରମାନେ ଅଛନ୍ତି ତାଙ୍କୁ ସେଇ 2800 ଗ୍ରେଡ୍ ପେରେ ହିଁ ରେଗୁଲାର କରାଯାଉ। ତା ଛଡ଼ା ଆଉ ଗୋଟେ ଦାବି ଆମର ରହୁଛି, ଆମର ଯେଉଁ ବଦଳି ନିୟମଟା ଅଛି ବହୁତ କଡ଼ାକଡ଼ି କରାଯାଇଛି, ତାକୁ ଟିକେ କୋହଳ କରାଯାଉ, କାହିଁକିନା ସେ ବଦଳି ନିୟମରେ ଆକ୍ଚୁଆଲି ଉପକୃତ କେହି ହେଇପାରୁନାହାନ୍ତି। ତେଣୁ ଆମର ସବୁଠୁ ଗୋଟେ ବଡ଼ ଦାବି ରହୁଛି, ଆମର ବଦଳି ନିୟମକୁ କୋହଳ କରାଯାଉ। ଗୋଟେ ଗୀତ ଆପଣ ଶୁଣିଥିବେ, ମୋ ପେଟ ପୋଡ଼ି ଯାଉଛି ଭୋକରେ। ବର୍ତ୍ତମାନ ଆମ ଶିକ୍ଷକ ସମାଜ ଭୋକରେ ଆଉଟୁ ପାଉଟୁ। ଯେତିକି ଦରମା ଆମକୁ ମିଳୁଛି ସେଇ ଦରମାରେ ଆମ ଘର ତ ଆମେ ଠିକ୍ରେ ଚଳେଇ ପାରୁନାହୁଁ, ପଇସା ପାଖରେ ଅଣ୍ଟୁ ନାହିଁ। ମାସ 20 ତାରିଖ 15 ତାରିଖ ବେଳକୁ ପଇସା ସରିଯାଉଛି। ତ ଆମ ଯେତେବେଳେ ପେଟ ପୋଡ଼ି ଯାଉଛି, ଆମକୁ ଏ ନିଆଁ ପୋଡ଼ା କ'ଣ ବାଧିବ, ଏ ଖରା କ'ଣ ବାଧିବ? ସରକାର ଆମକୁ ଯେଉଁ ଭଳିଆ ଭଣ୍ଡେଇଛନ୍ତି, ଗତଥର ଆମେ ଯେଉଁ ଆସିଥିଲୁ ଷ୍ଟ୍ରାଇକ୍ ପାଇଁ, ସରକାରଙ୍କ ତରଫରୁ ସବୁ ପ୍ରକାର ଆଶ୍ୱାସନା ଦିଆଗଲା, କିନ୍ତୁ କିଛି ଦାବି ଆମର ପୂରଣ ହେଲା ନାହିଁ। ଯେତେବେଳେ ତାଙ୍କ ଜନ୍ମଦିନରେ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ କହିଲେ ଓଡ଼ିଶାରୁ ଠିକା ପ୍ରଚ୍ଛେଦ ଉଚ୍ଛେଦ ହେଇଗଲା, ଆମେ ବି ବହୁତ ଖୁସି ହେଇଗଲୁ, ମିଠା ବାଣ୍ଟିଲୁ, ଯାହା ହଉ ଆମର ଏବେ ଯେଉଁ ଭାଇ ଭଉଣୀମାନେ ଏପର୍ଯ୍ୟନ୍ତ ରେଗୁଲାର ହେଇନାହାନ୍ତି ସେମାନେ ବି ରେଗୁଲାର ହେଇଯିବେ। କିନ୍ତୁ ଦୁଃଖର କଥା, ଏଲିମେଣ୍ଟାରୀକୁ ଏଥିରେ ଯୋଗ କରାଗଲା ନାହିଁ। ସାଧାରଣ ଲୋକମାନେ ବାରମ୍ବାର ଭାବୁଥିବେ ଶିକ୍ଷକମାନେ ପାଠପଢ଼ା ଛାଡ଼ିକି କାହିଁକି ଆସୁଛି, ରାଜରାସ୍ତାରେ କାହିଁକି ବସୁଛନ୍ତି। ସେମାନେ ବୁଝୁନାହାନ୍ତି ଶିକ୍ଷକମାନଙ୍କର ଦାବି ଏପର୍ଯ୍ୟନ୍ତ ପୂରଣ ହେଇନି। ବର୍ଷ ବର୍ଷ ଧରି ଶିକ୍ଷକମାନଙ୍କୁ ସରକାର କେମିତି ଭଣ୍ଡେଇ ଆସୁଛନ୍ତି ସେ ଖବର ସାଧାରଣ ଲୋକଙ୍କ ପାଖରେ ପହଞ୍ଚୁନାହିଁ। ସେମାନେ କେବଳ ନ୍ୟୁଜ୍ରେ ଦେଖୁଛନ୍ତି ଶିକ୍ଷକମାନେ ଯାଇକି ଏଲ୍ପିଜିରେ ରାସ୍ତା ଘେରିକି ବସୁଛନ୍ତି ଲୋୟର ପିଏମ୍ଜିରେ, କିନ୍ତୁ ପ୍ରକୃତରେ କ'ଣ ପାଇଁ ବାରମ୍ବାର ଶିକ୍ଷକ ଆସୁଛନ୍ତି ସେ ଖବର ଲୋକଙ୍କ ପାଖରେ ପହଞ୍ଚିବା ଦାୟିତ୍ୱ ଆପଣମାନଙ୍କ ଭଳିଆ ସାମ୍ବାଦିକ ବନ୍ଧୁମାନଙ୍କର। ଆମେ ଆପଣମାନଙ୍କ ଥ୍ରୁରେ କହିବା ପାଇଁ ଚାହୁଁଛୁ, ସରକାର ଯେଉଁ ବାହାବା ନେଇଥିଲେ ଠିକା ପ୍ରଚ୍ଛେଦ ଉଚ୍ଛେଦର, ସେଟା ଗୋଟେ ଭୁଆଁ ବାଣ ଥିଲା। ଆକ୍ଚୁଆଲି ସମସ୍ତେ ସେଥିରେ ଅନ୍ତର୍ଭୁକ୍ତ ନଥିଲେ। ଆମ ଭଳିଆ ହଜାର ହଜାର ଶିକ୍ଷକ ଆଜି ମଧ୍ୟ ଅଛନ୍ତି ଯେଉଁମାନେ ସେଇ ଠିକା ଭିତରେ ଅନ୍ତର୍ଭୁକ୍ତ। ଆମର ସେଇଥିପାଇଁ ଦାବି ରହୁଛି, ଯେଉଁ ଭାଇ ଭଉଣୀମାନେ ଆମର ଅଛନ୍ତି ଏବେ ବି ରେଗୁଲାର ହେଇପାରୁନାହାନ୍ତି, ତାଙ୍କୁ ଖୁବ୍ ଶୀଘ୍ର 2800 ଗ୍ରେଡ୍ ପେ ରେଗୁଲାର କରାଯାଉ।